ତ ସାଙ୍ଗମାନେ, ଟାଇମ୍ ହେଇଗଲାଣି ପାଖାପାଖି ସକାଳର 8ଟା 17। ଠିକ୍ ଅଛି, ଏଇଟା ହେଉଛି ମୋର ସକାଳ ଡ୍ରିଙ୍କ। ଗୁଡ୍ ମର୍ଣ୍ଣିଂ ଚାଲିଛି। ପୂଜା ଠାକୁରଙ୍କ ପାଖରେ ଦେଖନ୍ତୁ, ବଢ଼ିଆ ଲାଗୁଛି। ସକାଳୁ ସକାଳୁ ପୁରା ସୁଲସୁଲା ପବନ ଆସୁଛି। ମୁଁ ଗୋଟେ ଭିଡ଼ିଓଟା ଏଡ଼ିଟ୍ କରିଥିଲି ଫେସବୁକ୍ ପାଇଁ ବି ଅପଲୋଡ଼ ଚାଲିଛି ଏବେ ଏଠି ଫେସବୁକ୍ରେ। ଦେଖନ୍ତୁ ଏ ଭିଡ଼ିଓଟା। ନମସ୍କାର, ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ସାଙ୍ଗମାନେ। ତ ସକାଳୁ ସକାଳୁ ପରି ବାହାରି ପଡ଼ିଛି ସ୍କୁଲ, ମାନେ ଅଲରେଡ଼ି ପଳେଇଛି ହେଲା, ଆଉ ସେ ଆସିବ 11ଟା ବେଳକୁ। ମୁଁ ତ ସକାଳୁ ଉଠିକି ମୋର କାମରେ ଲାଗିଯାଇଛି, ଏଡ଼ିଟ୍ ଆଉ କିଛିଟା ଫେସବୁକ୍ରେ ଏମିତି କହିଲି ଭିଡ଼ିଓ ଅପଲୋଡ଼ କରିବାର ଥିଲା, କରିନଥିଲି ବହୁତ ହେଲାଣି, ସେଇଟା କରୁଛି। ମୋର ଗୋଟେ ଫେସବୁକ୍ରେ ଚ୍ୟାନେଲ୍ ଅଛି ସେମ୍ ନାଁରେ, ବାସୁଦେବ ବ୍ଲଗ୍ସ। ତ ସେଠି ଯାଇକି ଟିକେ ଫଲୋ ମାରି ଦିଅନ୍ତୁ ପେଜ୍କୁ, ଠିକ୍ ଅଛି। ସେଥିରେ ବି ମୁଁ ଏକ୍ସଟ୍ରା କିଛିଟା ଭିଡ଼ିଓ ପକାଏ। ଚାଲନ୍ତୁ, ଆଜି ଦିନଟା କେମିତି କ'ଣ କରୁଛି ଦେଖାଉଛି। ସକାଳୁ ସକାଳୁ ତ ମୁଁ ଆରମ୍ଭ କରେ ମୋ ଡ୍ରିଙ୍କ ସହିତ। ଦେଖନ୍ତୁ, ଏଇଟା କିନ୍ତୁ ଆଜି ମାନେ କାଢ଼ା ନୁହେଁ, ଏଇଟା ହେଉଛି ଗ୍ରୀନ୍ ଟି, ତା ସହିତ ଲେମ୍ବୁ ଟିକେ ହାଲକା। ଭାଇ, କ'ଣ ଚାଲିଛି ଭାଇ? ସାହୁ ଭାଉଜ ସବୁ କାରନାମା ତ ଆପଣମାନେ ଭିଡ଼ିଓରେ ଦେଖିଥିବେ। ଆଉ ରୋଷ୍ଟର ଭାଇମାନେ ରୋଷ୍ଟିଂ ମାରି ଚଲେଇ ମାନେ ଲାଗିଛନ୍ତି ପଛପଟେ ପୁରା ଭଲରେ। ଭାଇ, ଆକ୍ଚୁଆଲି ଗୋଟେ କଥା କହିବି, ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ବାଲା ନା, ତା ସବୁ ମାନେ ବହୁତ ପ୍ରମୋସନ୍ କରୁଛନ୍ତି ଆକ୍ଚୁଆଲି ତାକୁ ନେଇକି, ବୁଝିଗଲେ ତ? ମାନେ ବଢ଼ାବା ଦେଉଛନ୍ତି, ଯେଉଁଟା କହନ୍ତିନି, ଯାଇ ପଚାରୁଛନ୍ତି କି ମୁଁ ଖୋଲି ଦେଇଥିଲି, ଏବେ ଆଉ ନେକ୍ସଟ ଖୋଲି, ମାନେ ଆଉ ଖୋଲିବା ଦରକାର ନାହିଁ, ଏସେ ଏମିତି ଗୋଟେ କ'ଣ ନ୍ୟୁଜ୍ ଆସୁଥିଲା, ମୁଁ ଦେଖୁଥିଲି। ମାନେ ଆକ୍ଚୁଆଲି ତମକୁ ନ୍ୟୁଜ୍ ମିଳୁଛି, କିନ୍ତୁ ତମେ ଏଇଭଳିଆ ନ୍ୟୁଜ୍ ଦେଖୁଛ କାହିଁକିନା ତମ ଭ୍ୟୁଜ୍ ପାଇଁ। ସେ ତ ଭାଇ, କ'ଣ ଭାଇ, ତମଠୁ କ'ଣ ଆଶା କରିବୁ ଆମେ ମାନେ ପବ୍ଲିକ କ'ଣ ଆଶା କରିବ? ତ ସାଙ୍ଗମାନେ, ଇଏ ଆସିଲା ମୋର ସକାଳର ବ୍ରେକଫାଷ୍ଟ, ଓଟ୍ସ ପୁରା ଗରମ ଗରମ, ତା ସହିତ ଆପଲ୍। ଆସ, ଆସିଗଲେ ମ୍ୟାଡ଼ାମ୍। ମ୍ୟାଡ଼ାମ୍ ଆସିଲେ। ମ୍ୟାଡ଼ାମ୍, ମ୍ୟାଡ଼ାମ୍ ନମସ୍କାର। ପ୍ରିୟା, ଆଉ ସେ ପରି ସେ କ'ଣ ଆସିନି ସ୍କୁଲରେ? ସେ ଅଲଗା ବସ୍ରେ ଆସିବ କି? ଆଇଲୁ ଆଇଲୁ। ସୁ ଖୋଲାବ ସୁ। କ'ଣ ପାଠ ପଢ଼ିଲୁ କହିଲୁ?
ଆଲୁ କଞ୍ଚା।
କଞ୍ଚା କଞ୍ଚା ଆଲୁ ପଢ଼ିଲୁ? ଆରେ, ଏଇ ପଇସା ଦିଆହଉଛି କଞ୍ଚା ଆଲୁ ବଢ଼ିବା ପାଇଁ? ହାଁ, ହଁ ବା।
One two one two ପଢ଼ିଲି, ପଢ଼ିଲି।
ଏ ବି ପଢ଼ିଲା, ୱାନ୍ ଟୁ ପଢ଼ିଲା।
ଗାଧିଛୁ?
ମୁଁ ଗାଧେଇ ପଡ଼ିଛି ମିଛରେ, ମୁଁ ଗାଧେଇ ନେଉଛି ଗାଧେଇବା ପାଇଁ। 2 ଘଣ୍ଟା ହେଲା ଲାଇନ୍ ପଳେଇଥିଲା। ଆଉ ପ୍ରିୟା ଆଜି ଗୋଟେ ମୋର ଫେଭରେଟ୍ ରେସିପି ବନଉଛି, ଆଉ ତାର ଏଇଟା ବି ଫେଭରେଟ୍ ରେସିପି।
ଜହ୍ନି, ବାଇଗଣ, କଦଳୀ, କଖାରୁ, ସାରୁ, ଆଳୁ ସବୁ ପଡ଼ିଛି।
ବଢ଼ିଆ ଲାଗେ ଏଇଟା।
ବଡ଼ି।
ହଉ, ଆଉ କେତେ ସମୟ ଲାଗିବ କହିଲୁ? ଜଲ୍ଦି କହ ମୋତେ।
ଆଉ 10 ମିନିଟ୍ ଲାଗିବ।
କାହିଁକିନା ମୋର ଏଡ଼ିଟ୍ ସରିଯାଇଛି। ମୁଁ ଏ ଯିବି କ'ଣ କହିଲୁ, ସର୍ଭିଏଣ୍ଟ ସେ ଫୋନ୍ କଲେଣି ରଞ୍ଜିତ ଭାଇ, କହିଲେ 2:30 ଭିତରେ ଆସ, ଜଲ୍ଦି ଜଲ୍ଦି ଲଗେଇଦେବ ପାର୍ଟସ୍, ପଳେଇବ।
ହଁ, 10 ମିନିଟ୍।
ହେଇଯିବ ତ? ହଉ।
10 ମିନିଟ୍।
ପରେ ଗାଧେଇ ଦେ, ଗରମ ଗରମ ଖାଇଦେବ।
ପାଣି ଟିକେ ଛାଣି।
ଏଇଟା ପାମ୍ପଡ଼ ସେତିକି ତ ରେଡ଼ି। ଉଡ଼ିଲା ପୁରା ଉଡ଼ିଲା। ଭାତ ଅଧିକା ଦେଇଦେଇଛୁ ମ, ଛାଡ଼ିଲେ ଖାଇଦେବୁ ଯେ। ଓ ହଉ, ଛାଡ଼, ଖାଇଦେବା ଆଉ। ଦିଅନ୍ତୁ। ଓ, କ'ଣ ଲାଗିବ ଜାଣିଛୁ, ଏଇଟା ଅଗଲା ପ୍ରକାର। ରେଡି ପୁରା। କହୁଛି ପାମ୍ପଡ଼ ଟିକେ ଦେଲୁ, ବାସ୍, ଟିକେ ଦହି ଟିକେ, ଲଙ୍କା ଟିକେ, ବାସ୍ ବାସ୍, ଏତେ ନୁହଁ, ଚକଟି ଦେଲେ ପାଗଟା ହେଇଯିବ।
ଆସିବୁ।
ଯା ପରି, ଜଲ୍ଦି ଖାଇଦେବୁ ଯା। ମାମା ବି ଖାଇନି, ଝିଅ ବି ଖାଇଦେବୁ ଯା।
ଖାଇକି ରୋଲ କରୁଛି ବାପା।
ମୁଁ ରୋଲ୍ କରୁଛି, ତୁ ରୋଲ୍ କରୁନୁ? ତୁ କ'ଣ କରୁଛୁ? ଚାଉମିନ କରୁଛୁ? କହୁଛି ଖାଇକି ରୋଲ୍ କରୁଛୁ। କୋଉଠି ସବୁ ଶିଖୁଛୁ ତୁ?
ମୁଁ ଏକା ଶିଖୁଛି।
ଏକା ଯେ କାହା ପାଖରୁ?
କାହାର ଶିଖୁନି, ମୁଁ ଏକା ଶିଖୁଛି।
ଏକା ଏକା ଶିଖି ହଉଛୁ?
ହଁ।
ଆଉ ଜଲ୍ଦି ଆ, ଜଲ୍ଦି ଖାଇବା। ଦାନ୍ତ ଦେଖିଲା ଏଠି।
ମୁଣ୍ଡ କାମ କରୁନି।
କାହାର, ତୋର?
ତୋର।
ମୋ ମୁଣ୍ଡ କାମ କରୁନି? ତୋ ମୁଣ୍ଡ ପୁରା ବଢ଼ିଆ କାମ କରୁଛି ନା? କହୁଛି ମୋ ମୁଣ୍ଡ କାମ କରୁନି। ଗାଲି ମାନେ ଏକର ଭାରି କଥା କହୁଛି ନା। ତ ମୁଁ ଘରୁ ବାହାରି ଯାଇଛି, ଟାଇମ୍ ଅଛି 2ଟା 21, ପହଞ୍ଚୁ ପହଞ୍ଚୁ ହେଇଯିବ 2:30 ଭିତରେ। ଆଉ ଏ କ୍ଲଚ୍ଟା ପୁରା ହାର୍ଡ଼ ହେଇଯାଇଛି ହେଲା। କ୍ଲଚ୍ଟା ହାର୍ଡ଼ ମାନେ ଚାଲିଛି, କିନ୍ତୁ ହାର୍ଡ଼ ହେଇଗଲାଣି। ତାପରେ ସସ୍ପେନ୍ସନ୍ଟା ବି ଟିକେ କାମ ହେବ ଗାଡ଼ିରେ, ଛୋଟ ମୋଟ ଟିକେ ମଡ଼ିଫାଏ ଏଥିରେ କରିବି। ଆଉ ଆପଣମାନେ କମେଣ୍ଟ କରୁନାହାନ୍ତି କି ଭାଇ ଗାଡ଼ି ଚେଞ୍ଜ କରିଦିଅ। ଭାଇ, ଗାଡ଼ି ଚେଞ୍ଜ କ'ଣ କରିବି? ଗାଡ଼ି କିଣିବା ପାଇଁ ମାଲଟା ବି ଦରକାର ନା ନାଇଁ? ମାଲ ପତ୍ର ଟିକେ ଭାରି ଅସୁବିଧା, ଖୋଲା କଥା ହେଲା। ଟିକେ ଦେଖିବା ଆଗକୁ କ'ଣ ହେଉଛି। ଆଉ କିନ୍ତୁ ଗାଡ଼ି ଦେବିନି, କାରଣ ବହୁତ କଷ୍ଟ ହୁଏ ଗୋଟେ ଜିନିଷ କିଣିଲା ପରେ ବିକିବା ପାଇଁ। ତ ସେଇଟା ହେଲା କଥା। ଆଉ ତ ଦେଖାଯାଉ ଆଗକୁ କ'ଣ ହେଉଛି, ସେଥିରେ କିଛି ନାହିଁ। ତାର ମାଇଲେଜ ଟିକେ ଭଲ ଠିକ୍ଠାକ୍ ଦେଖିଲାଣି ନା, ତ କିଛି ପ୍ଲାନ୍ ହେଇନି, ଦେଖାଯାଉ। କିନ୍ତୁ ଏବେ ତ ନୁହଁ, ଏବେ ପାଇଁ ପ୍ଲାନ୍ କରିପାରିବିନି ନୂଆ ଗାଡ଼ି, କାରଣ ଏବେ ହେବନି ଭାଇ। ସେମିତି 10,400 ଟଙ୍କା ପର୍ ମନ୍ଥ ମୁଁ ଦେଉଛି EMI ଖାଲି, ଜାଣିଛନ୍ତି ତ? ତାପରେ ଇନ୍ସୁରାନ୍ସ ଅଛି, ତାପରେ ରିନ୍ୟୁଆଲ୍ ଅଛି, ଆମର ୱାରେଣ୍ଟି ଏସବୁ ଅଛି। ତାପରେ ପେଟ୍ରୋଲ ଆଉ EMI ଠୁ ଅଧିକା ମୁଁ ପେଟ୍ରୋଲ ପକାଉଛି ମାସକୁ, ମାନେ 20,000 ଟଙ୍କା ଖାଲି ପେଟ୍ରୋଲରେ ମୁଁ ଯାଉଛି ମୋ ଗାଡ଼ିରେ, ବ୍ଲଗ୍ ଫ୍ଲଗ୍ ବନେଇବା ପାଇଁ ଏ ସେ ଯାହା ବି। ତ ଭାବନ୍ତୁ, ତ ଏବେ ପାଇଁ ନୁହଁ, ଦେଖିବା ଆଗକୁ କ'ଣ ହେଉଛି। ଆଉ ଗାଡ଼ିଟା ଯଦି ପାଣିରେ ଯାଆନ୍ତା କେତେ ବଢ଼ିଆ ହୁଅନ୍ତା କହିଲେ। ହଁ, ଏ ଗାଡ଼ି ଧରି କୁଆଡ଼େ କୁଆଡ଼େ ଯାଇକି ବ୍ଲଗ୍ ବନାନ୍ତେ। ଆପଣମାନେ କହୁଥିଲେ ନା ଡେଲି ବ୍ଲଗ୍, ଦେଖନ୍ତୁ ଡେଲି ବ୍ଲଗ୍, ଡେଲି ଲାଇଫ୍। ଆଉ ଯାହା ବି କହିବି ଭାଇ, ମନରୁ କହୁଛି ହେଲା, କିଛି ଉପର ତଳ ନାହିଁ, ଯାହା ଅଛି ସେୟା। ଆଉ ଗୋଟେ ଜିନିଷ, ଭଲ ଆସେସରିଜ୍ କେଉଁଠି ମିଳୁଛି କହିଲେ? ଆମର କାର୍ ଆସେସରିଜ୍ ସପ୍ କେଉଁଠି ଅଛି ଭୁବନେଶ୍ୱରରେ ଟିକେ କହିବେ। ଗୋଟେ କାମ ଅଛି, ଛୋଟ ମୋଟ ଜିନିଷ ଟିକେ ପକେଇବାର ଅଛି ଗାଡ଼ିରେ। ଚଲ ଭାଇ, କ'ଣ କହିବି ଦେଖ, ତମ ତ ଭାଇ କଥା ତ ନାହିଁ ଟୋଟାଲ, ମାନେ ମୋ ତ କଥା ହଉନି, ତମେ ଯାଅ। ଫୋନ୍ କଲେ ତ ଫୋନ୍ ଉଠଉନି, ଗୋଟେ କଲ୍ ବ୍ୟାକ୍ ହଉନି। ଗେଲେରେ ମୁଁ ଭାଇ ଫୋନ୍ କଲେ, ଭାଇ ଟିକେ ଛୁଟି ରହିଯାଇଥିଲେ ତ। ଭାଇ କି ଲାଇନ୍ ଦେଖିଲେ, ଦେଖନ୍ତୁ କେତେ ଗାଡ଼ି ଲାଗିଛି। ଜିନିଷ ଆସିକି ପଡ଼ି ରହିଗଲା, କିନ୍ତୁ ମୁଁ ଆସିପାରିଲିନି। ଭଲ ତ ଏପଟ ୱେଟିଂ ରୁମ୍ଟା, କିନ୍ତୁ ଆମେ ଏଇଠି ୱେଟ୍ କରିବା।
20 minutes later.
ଗାଡ଼ିର ପାର୍ଟସଟା ଦେଖନ୍ତୁ, ଏଇଗୁଡ଼ା ଆସିଯାଇଛି ହେଲା, ଏଇଟା ପଡ଼ିବ। ଏଇଗୁଡ଼ା ଖାଲି ଖୋଲା ହିଁ ପକାବ, ଆଉ କିଛି ନାହିଁ। ରେଡ଼ି ନା ଆଉ କ'ଣ ଅଛି? ହେଇଗଲା ଆଉ ଏଇଟା ଉଠୁନଥିଲା। ଆଉ କିଛିଟା କାମ ହବ, ଦୀପାବଳି ପରେ ଦେବି ଆଉ।
ଠିକ୍ ଅଛି ଭାଇ, ଦେବେ।
ଆକ୍ଚୁଆଲି ଟାୟାର ଆଜି ପକେଇଥାନ୍ତି, କିନ୍ତୁ ରଞ୍ଜିତ ଦେଇ ଭାଇ ବି ମନା କରୁଛନ୍ତି କି ନାଇଁ, ଆଜି ଟାୟାର ପକାଅନି, ଗିୟର ବକ୍ସଟା ଚେଞ୍ଜ ହବନି କି?
Clutch plate ଟା।
କ୍ଲଚ୍ ପ୍ଲେଟ୍ଟା ନା, ଏଇଟା ବି ଗୋଟେ କହିଲେ ନା କ'ଣ ଗିୟର ବକ୍ସ ନା ଗୋଟେ, ସେଟା ଧର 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 ହଉଛି।
ଇଏ ଆମର ଇଏ steering box.
Steering box ହେଲା ପରେ ଯାଇକି ପକେଇବା ନୁହେଁ କି? ନହେଲେ ଖାଇବ ସେମ୍ ନା।
ଖାଇଯିବ ବା।
କିଛି ଲାଭ ହବନି। ତ ଦୀପାବଳି ପରେ ଦେଖିବା ଆଉ, ନା କ'ଣ କରିବା? ଦୀପାବଳି ଫାଙ୍କାଟେ ହେଲେ ସେ କେତେ ଦିନ ଲାଗିବ ତଥାପି ହବା ପାଇଁ?
କରିଦବା। ଗୋଟେ ଦିନ, ଗୋଟେ ଦିନ।
ଗୋଟେ ଦିନ ହେଇଯିବ?
ଗୋଟେ ଦିନ ବାଜିବ।
ଏଇ ଯୋଉ ଘଡ଼ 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 ହଉନି?
Steering box.
Ready ହେଲା ଆଉ କ'ଣ। ଓକେ, ବାଟରେ ଆସୁ ଆସୁ ମୁଁ ଭାବିଲି, ଭଲ ଆଇଡ଼ିଆଟା ଭାବିଲି। କାହିଁକି କହିଲେ ଦେଖନ୍ତୁ, ଷ୍ଟେପିନ୍ ବି ନାହିଁ ନା, ଷ୍ଟେପିନ୍ ବି ଫାଟି ଯାଇଛି। ସିଏ କହିଲେ ଯେ ଏକାଥରେ ପୂଜାପୂଜି ସରିଲେ ଗାଡ଼ିଟା ଦେଲେ ଭଲ ହେବ। ତ ମୁଁ ଭାବିଛି ଗୋଟେ ଆମର କ'ଣ କରିବା କହିଲେ, ସେ ଷ୍ଟେପିନ୍ଟା ଯେଉଁଟା ଲାଗିଛି ଲାଗିଛି ବାଁ ପଟେ ସେମିତି ଲାଗିଥାଉ, ବିନା ଆଲୟ ହ୍ୱିଲ୍ ବାଲାଟା। ଯେଉଁ ଆଲୟ ହ୍ୱିଲ୍ଟା ଅଛି ସେଇଟାକୁ ଏବେ ୟୁଜ୍ କରିବାନି, କିନ୍ତୁ ପଛପଟେ ପଡ଼ିଛି ନା ଏଇଟା ଯେଉଁଟା ପଞ୍ଚର ମାନେ ଫାଟି ଯାଇଥିଲା, ସେଇଟାକୁ ଚେଞ୍ଜ କରିଦେବି ହେଲା। ମୁଁ ଭାବୁଥିଲି MRF ନେବା ପାଇଁ, ସେ କହୁଛନ୍ତି ବ୍ରିଜଷ୍ଟୋନ୍ଟା ନେଇଯାଅ, ଭଲ ପଡ଼ିବ। ବୋଲେ ଆଚ୍ଛା ଠିକ୍ ଅଛି, ଦେଖିବା। ବ୍ରିଜଷ୍ଟୋନ୍ରୁ ଗୋଟେ ରଖିଦେବା ପାଖରେ ନା, ସେଫ୍ଟି ପାଇଁ, କେତେବେଳେ କ'ଣ ଦରକାର ହେବ। ଗୋଟେ ହିଁ ଟାୟାର ଚେଞ୍ଜ କରିଦେବି, ସେଇଟା ପଛରେ ହିଁ ଥିବ, ଷ୍ଟେପିନରେ ଲାଗିଥିବ। ସେ ଯେତେବେଳେ ଏକାଥରେ ଆଉ ଗୋଟେ ଲାଗିବ, ମାନେ କାମ ସରିବ ତାପରେ ଲାଗିବ, କିନ୍ତୁ ସେଫ୍ଟି ପାଇଁ ଥାଉ, କାଳେ ମଝିରେ ଗୋଟେ କେତେବେଳେ ହଇରାଣ ହେଇଯିବ, ବୁଝିଗଲ ତ? ସେଇଟା ହେଲା କଥା। ତ ଯାଇକି ଗୋଟେ ଟାୟାର ଗୋଟିଏ ହିଁ ପକେଇବି, ଆଉ ଦୁଇଟା ପକେଇଥାନ୍ତି କିନ୍ତୁ ଗୋଟିଏ ହିଁ ପକେଇଦେବି, ନ ପକେଇଲେ ଅସୁବିଧା। ବ୍ୟାକଅପ୍ ପ୍ଲାନ୍ ନହେଲେ ଭାଇ ଅସୁବିଧା, ରାତି ଅଧରେ କୁଆଡ଼େ ଗୋଟେ କ'ଣ ଯାଉଛି ଭାଇ, କ'ଣ ଗୋଟେ ହେଇଗଲା ମାନେ ଗଲା। ପହଞ୍ଚିଗଲି ବ୍ରିଜଷ୍ଟୋନ୍ ସିଲେକ୍ଟ 4100। କୋଉଟା?
ବ୍ରିଜଷ୍ଟୋନ୍ଟା ଅଧିକ, ଆଉ ଯଦି କମ୍ ବାଲା ଅଛି।
ଏଇଟା ସେଇ ସାଇଜ୍ ଅଛି ତ?
ଆଜ୍ଞା।
65 70, ଠିକ୍ ଅଛି। ଆଉ ଦେଖ, ୱାରେଣ୍ଟି ରହୁଛି?
3 ବର୍ଷ ରହିବ।
3 ବର୍ଷ।
ଅନକଣ୍ଡିସନାଲ ରହିବ 3 ବର୍ଷ।
ତ ଆଜି ପାଇଁ ଏତିକି, କାମ ସରିଗଲା, ତାପରେ ଆଗକୁ ପୁଣି କାମ ଅଛି। ଆଉ ତ ମୁଁ ପୁଣି ଥରେ ସର୍ଭିସ୍ ସେଣ୍ଟର ଯାଉଛି, କାହିଁକି ନା ମୁଁ ଛାଡ଼ି ଦେଇଛି ମୋର ପାୱାର ବ୍ୟାଙ୍କ। ମୁଁ ଯେଉଁଠି ବସିଥିଲି ୱେଟିଂ ରୁମ୍ରେ, ପାୱାର ବ୍ୟାଙ୍କ ଆଉ କେବୁଲଟା ଛାଡ଼ି ଦେଇଛି। ଆଉ ଯାଇକି ଆଣିକି ଆସିବାକୁ ପଡ଼ିବ ପୁଣି ଥରେ। ଆଉ ଭୁଲିଗଲି ବା, କ'ଣ କରିବ, ଏପଟ ସେପଟ ଭିତରେ ଜାଣିପାରିଲିନି। ଭୁଲା ମନ ନା କ'ଣ? ମୋ ଭଳିଆ କିଏ ଭୁଲନ୍ତି ଏମିତି? କମେଣ୍ଟ କରିବ ହେଲା। ଚାଲ, ନେଇ ଆସିଲି ଆଉ ଗଲା କାମ ଛାଡ଼ିଲା। ମୁଁ ଆଇଲା ବେଳେ ଯେଉଁ ଆମର ଅଛି କ'ଣ ଧଉଳି ବ୍ରିଜ୍, ଦୟା ବ୍ରିଜ୍ ଯେଉଁଟା ଅଛି, ସେଇ ସାଇଡ଼୍ରେ କୂଳରେ ହେଲା, ସେଇ ନଦୀ କୂଳରେ ଅଛି କ'ଣ କହିଲେ ବାଣ ଦୋକାନ କିଛିଟା ହେଇଛି ହେଲା, ଲେଖା ହେଇଛି ବାଣ ଦୋକାନ ରାସ୍ତା। ତାହେଲେ ଦେଖିବା କେତେ କ'ଣ ରେଟ୍ ଅଛି, ଦେଖିବା ଆଜି ବାଣ ରେଟ୍ଟା କେତେ, ମାନେ 2024ରେ। ସ୍ୱର୍ଗ ରଥ ଯାଉଛି, ସମସ୍ତଙ୍କର ଭବିଷ୍ୟତ ଜାଣିଲେ ତ ଏଇ ଗୋଟେ ହିଁ, ଆମେ ସମସ୍ତେ ହିଁ ଯିବା, ମାନେ କହନ୍ତିନି ଲାଷ୍ଟ ଜର୍ଣ୍ଣି। ବାଣ ଦୋକାନକୁ ରାସ୍ତା, ଏ ଧଉଳି ବ୍ରିଜ୍ ଦେଖିଲେ ତ, ତା ପୂର୍ବରୁ ଜଷ୍ଟ ବାଣ ଭଣ୍ଡାର। ବାପା, ଦୁଇଟା ଦୋକାନ ଅଛି। ଆଉ ଚାଲ ଟିକେ ରେଟ୍। ଆରେ ଆରେ, ଆମରି ଭାଇଆର ସବୁ କରୁଛନ୍ତି। ଆଉ ହଁ, ପ୍ୟାଣ୍ଟ ଯୋଉ ଚଢ଼ି ଆସିବ ଦେଖୁନ, ପ୍ୟାଣ୍ଟ ଜୋତା। ତମେ କିଏ କି? କାଳ ଭାଇ, ଭଲ ତି?
ଭାଇ, ଜୟ
ମୁଁ ଗୋଟେ ଯାଉଥିଲି, ମୁଁ ଆକ୍ଚୁଆଲି ଆରେ ଆରେ, ମୁଁ ଆକ୍ଚୁଆଲି ବୁଝି ଆସିଲି କ'ଣ କହିଲ, ଟିକେ ବାଣ ରେଟ୍ କ'ଣ କେମିତି ସବୁ ଅଛି ଦେଖିବ ତ। ହଁ, ଆମ ଭିଉର୍ସ ମାନେ ଆସିବେ ନା, ଆଉ ପାଖାପାଖି ଅଛନ୍ତି ସବୁ ହେଲା।
ଆମେ କହିବୁ ତ ଏବେ।
ହଁ, ଟିକେ ମାର୍କେଟରେ ପ୍ରାଇସ୍ଟା ବି କ'ଣ ଚାଲିଛି, କ'ଣ କେମିତି ସବୁ ଟିକେ କହିଦେଲେ ଭଲ ନା ଆଉ।
ମେନ୍ ଭାଇ, ତମକୁ ଯାହା କୁହା ତ କହିଦେବୁ ଆମେ।
ଦିଅ, କୁହ।
ଭିତରକୁ ଯାଉ, ସବୁ ଦେଖେଇଦେବା ଆଉ।
100 ଟଙ୍କା ଉପରେ ନାଇଁ?
60 ବାଲା ଅଛି।
60, 120। କୋଉଟା ଗୋଟେ ଏଇ ବଡ଼ଟା କେତେ? ଗ୍ରାଣ୍ଡ ସେଲିବ୍ରେସନ୍।
ଏଇଟା କେତେ ବବଲୁ?
4000 ଟଙ୍କା ନା? କେତେଟା ସର୍ଟ ତା ଦେହରେ? 240। ବଢ଼ିଆ ଆଉ।
ଏଇଟା ଗୋଟେ ଦେଖ, ଝରା ବାଲା, ଏଇଟା ଆକାଶର ଝରା ବାଲା ଗୋଟେ ଅଛି ଏଇଟା।
ଏଇଟା କେତେ ଅଛି ପ୍ରାଇସ୍?
ଏଇଟା ଅଛି କେତେ? 600।
600 ଟୋଟାଲଟା ନୁହେଁ କି? ଆଉ କ'ଣ ୟୁନିକ୍ କ'ଣ ଅଛି? ୟୁନିକ୍ ବ୍ୟାଟ୍ ବଲ୍ କୋଉଟା? ସେ ବ୍ୟାଟ୍ ବଲ୍ଟା ଦେଖିଲ, କ'ଣ କହୁଛନ୍ତି ବ୍ୟାଟ୍ ବଲ୍? ହଁ, ଏଇଟା ବଢ଼ିଆ, ଏଇଟା ଟିକେ ୟୁନିକ୍ ଲାଗିଲା।
ନୂଆ ଜିନିଷଟା।
ବ୍ୟାଟ୍ ବଲ୍ ବାଣ।
ନୂଆ ଜିନିଷଟା।
ଏଇଟା କ'ଣ, ମାନେ କ'ଣ ହବ କ'ଣ ଏଇଟା?
ଛୋଟ ଛୁଆଙ୍କ ବାଣ ତ, ଫୁଟା ବାଣ ନୁହଁ।
ଆଉ
ନା।
ଏଇଟା କେତେ ପ୍ରାଇସ୍ ଅଛି ଆର?
ଆରେ କେତେ ଅଛି? 600 ଅଛି ଏଇଟା।
600 ଟଙ୍କା ଅଛି ନା?
ସର୍ଟ ଏଇଟା ସିଙ୍ଗଲ ପାଇପ୍ ବାଲା, ତିନିଟା ଅଛି ଆ ଭିତରେ।
କେତେ ପ୍ରାଇସ୍ ଅଛି ଏଇଟା?
ଏଇଟା ଅଛି 2000।
2000। କୁମ୍ପି ଦେଖନ୍ତୁ, ବଡ଼ କୁମ୍ପି।
ଏଇଟା ଏବେ ଜମ୍ବୋ ଛୋଟ ସାଇଜ୍।
ଆଚ୍ଛା, ଏ ବହୁତ ଲମ୍ବା ଅଛି ନା?
ବହୁତ ଲମ୍ବା, ବହୁତ ଟାଇମ୍ ଚଳିବ ଏଇଟା।
4 ଫୁଟ ପାଖାପାଖି ହେବ, 3.5 ଫୁଟ।
ଇଏର ଅଛି ସବୁ।
ହୁଁ।
ଆମର ଚକ୍ରିର ସବୁ ବ୍ରାଣ୍ଡ।
ଧରା ବଣ।
ଷ୍ଟାରଟା ପଡ଼ିଲେ ଷ୍ଟାର ହବ।
ଆଚ୍ଛା, ହଁ।
ଚକ୍ରିର କୋଅର୍ଡିନେସନ।
ହଁ।
ଆଉ ଇଏର ସବୁ ଯେତେକ ଭଲ ବ୍ରାଣ୍ଡ ସବୁ ଜାଗା ଅଛି ଚକ୍ରିର।
ରେଡ଼ି।
କୁମ୍ପି ହଉ, ଚକ୍ରି ହଉ, ସବୁ ଜାଗା ପୁରା ସବୁ ଅଛି।
ଦିଅନ୍ତୁ। ଏସବୁ ଆଉ ସବୁ ଜିନିଷ ଅଛି ହେଲା, ଦେଖିକି ନେଇପାରିବେ। ମୋତେ ତ ଏଇଟା ଗୋଟେ ୟୁନିକ୍ ଲାଗିଲା ଛୋଟ ଛୁଆମାନଙ୍କ ପାଇଁ ହେଲା। ଆଉ ବମ୍ ଫମ୍ ଅଛି ନା ନାଇଁ?
ଇଏଟା ଦେଖେଇଦନ, ଇଏଟା ଏଇ ଯୋଉ କୁମ୍ପିଟା, ଦେଶୀ କୁମ୍ପିଟା।
ଯୋଉ ଘଡ଼ି। ହଁ, ରେଡ଼ି।
ଦେଶୀ ଗାଡ଼ିଟା।
ଯାହା ହଉ, ଏ ଜିନିଷ ଅଛି ଏବେ ବି।
ଏ ଜିନିଷଟା ବହୁତ ମିଳୁନି।
ଏଇଟା ବଢ଼ିଆ ଜିନିଷଟା, ଦେଶୀଟା ଆଉ।
ସବୁ ପଟୁ ବାହାରିବ ପୁରା।
ବାহ।
ବହୁତ ଲୁକିଂ ମାନେ ପୁରା।
ଏଇଟା ଗୋଟେ ବେଷ୍ଟ। ଏଇଟା କେତେ ପ୍ରାଇସ୍ ଅଛି ଆର?
ବବଲୁ, କେତେ ଅଛି?
ଏଇଟା ଅଛି 1600।
1650।
ପୁରା ପିକ ମୟୂର ହବ ପୁରା। ଆକୁରେଟ୍ ଯାହା ଫଟୋ ଅଛି ସେୟା ହିଁ ହବ।
ପୁରା ଯେମିତି ମୟୂର ଚୂଳରୁ ଯେମିତି ବାହାରେ, ସେଭଳିଆ ବାହାରିବ ଆଉ।
ବହୁତ ଟାଇମ୍ ବାହାରିବ ଏଇଟା।
ଇଏ ବହୁତ ସମୟ।
ବହୁତ ସମୟ ନା?
15 ମିନିଟ୍।
10-15 ମିନିଟ୍।
ଭଲ ଅଛି। ଏଇଟା ଗୋଟେ ନ୍ୟୁ କଲେକ୍ସନ୍। ତ ଦେଖନ୍ତୁ, ଲୋକେସନଟା ହେଉଛି ଆମର ସିଧା ଆସିବେ ଲିଙ୍ଗିପୁର ଟ୍ରାଫିକରୁ, ଆମର ଧଉଳି ବ୍ରିଜରୁ ଏଇଠୁ ଗଡ଼ିବେ ଆଉ ହେଲା। ଏଇପଟେ ଗଲେ ସିଧା ବାଙ୍କୁଆଳ। ଏଇଠି ଅଛି ଦୋକାନ, ଭାଇମାନେ ବି ଅଛନ୍ତି, ଆରାମସେ ଭଲ ରେଟ୍ କରିଦେବେ, ନେଇକି ଯିବେ। ଆଉ ମୁଁ ଆକ୍ଚୁଆଲି ଦେଖି ଆସିଲି କେତେ କ'ଣ ପ୍ରାଇସ୍ ଚାଲୁଛି ଏ ମାର୍କେଟରେ। ଲୋକ କହୁଥିଲେ ସମସ୍ତେ, ମୁଁ କହିଲି ଚାଲ ଏପଟେ। ଯାଇଥିଲି ଟିକେ ସର୍ଭିସ୍ ସେଣ୍ଟର ତ, ଏପଟେ ବୁଲି ପଳେଇଲି। ବାଣ ଦୋକାନ ଲେଖା ହେଇଥିଲା ତ ବୁଲି ପଳେଇଲି। ତ ସେମାନେ ମୁଁ ଜାଣିନଥିଲି ସାନ ଭାଇ ଗୁଡ଼ା ସବୁ ଦୋକାନ କରୁଛନ୍ତି ବୋଲି ଏଠି ହେଲା ବାଣ ଦୋକାନ। ତ ଆପଣମାନେ ଯଦି ପାଖାପାଖି ଅଛନ୍ତି, ତାହେଲେ ଆରାମସେ ଆସିକି ନେଇପାରିବେ। ବଢ଼ିଆ ବଢ଼ିଆ ଅଛି ସବୁ କଲେକ୍ସନ୍। ଦେଖିଲେ ତ, ଯେଉଁ ବ୍ୟାଟ୍ ବଲ୍, ଆଉ ଗୋଟେ ଥିଲା ଯେଉଁ ମୟୂର, ଭଲ ଭଲ ସର୍ଟ ଅଛି, ତାପରେ କୁମ୍ପି ଅଛି। ତ ବାଣ ସବୁ ଜାଣିଥିବେ ଆଉ ହେଲା। ମୋତେ ସେଇଟା ବଢ଼ିଆ ଲାଗିଲା, ଯେଉଁ ଆମର ମୟୂରଟା ଆଉ ସେ ବ୍ୟାଟ୍ ବଲ୍ଟା। ସେ ବ୍ୟାଟ୍ ବଲ୍ଟା ମୁଁ ଆଣିବି ଭାବିଛି, ଦେଖିବା କେମିତି କ'ଣ। ଆକ୍ଚୁଆଲି ସେଇଟା ଫୁଟିବନି, ଛୋଟ ଛୁଆଙ୍କ ପାଇଁ କ'ଣ ଥିବ କେଜାଣି ହେଲା। ଆଉ ଚାଲନ୍ତୁ, ଆଜି ଏ ଭିଡ଼ିଓରେ ଏତିକି। ଆଉ ଦୀପାବଳି ତ ଆଗକୁ ଆସୁଛି, ବ୍ଲଗ୍ ବି ଆସିବ, ଦେଖିବେ ଆପଣମାନେ। ୱେଟ୍ କରି ରୁହନ୍ତୁ, ସେମିତି ସପୋର୍ଟ କରନ୍ତୁ, ସେମିତି ବୋବଲେ ବୋବଲେ ବ୍ଲଗ୍ ମୁଁ ଆପଣମାନଙ୍କ ପାଇଁ ଆଣିଥାଏ। ଆଉ ଗୋଟେ ଜିନିଷ ସବୁବେଳେ ମନେ ରଖିବେ, ଦୀପାବଳିରେ ଭଲରେ ବାଣ ଫୁଟେଇବେ। ଭଲରେ ମାନେ କ'ଣ? ସେଫ୍ରେ, ବୁଝିଗଲେ ତ? ଆଉ ମାନେ ମନ ଇଚ୍ଛା ଇଏ କରିଦେବେନି, ପୁଣି କାହାର ହାତ ଫୋଟକା ହେଇଯାଉଥିବ, କାହାର ହାତ ଜଳି ଯାଉଥିବ, କାହାର ଇଏ ହେଉଥିବ, ସିଏ ହେଉଥିବ, ସେଗୁଡ଼ା ନାହିଁ। ଆରାମସେ ଦେଖି ଚାହିଁକି ସବୁ କାମ କରିବେ ହେଲା, ପୁରା ସେଫ୍ରେ ହେଲା। ଚାଲନ୍ତୁ, ରହିଲି, ଜୟ ଜଗନ୍ନାଥ।